ବର୍ଷା ଜିତିଲେ ପଞ୍ଚମ ସ୍ଥାନକୁ ଉଠିଲା ଓଡ଼ିଶା। ବିଧାନସଭାରେ ମହିଳା ପ୍ରତିନିଧିତ୍ୱରେ ଓଡ଼ିଶା ପଞ୍ଚମ। ପ୍ରଥମ ସ୍ଥାନରେ ରହିଛି ଛତିଶଗଡ଼। ଲୋକସଭା, ରାଜ୍ୟସଭା ଏବଂ ବିଧାନସଭା ଏହି ତିନିଟି ଗୃହରେ ମହିଳାଙ୍କ ସଂଖ୍ୟା ଅତି କମ୍ ଥାଏ। ପୂର୍ବାପେକ୍ଷା ମହିଳା ପ୍ରତିନିଧିଙ୍କ ସଂଖ୍ୟା ବଢ଼ିଛି ସତ, ହେଲେ ଆଶାନୁରୂପ ନୁହେଁ। କିନ୍ତୁ ଓଡ଼ିଶା ମହିଳା ପ୍ରତିନିଧିଙ୍କ ସଂଖ୍ୟାରେ ଅନେକ ବଡ଼ ବଡ଼ ରାଜ୍ୟଠାରୁ ଆଗରେ ରହିଛି। ପଦ୍ମପୁର ଉପନିର୍ବାଚନରେ ବର୍ଷାରାଣୀ ବରିହାଙ୍କ ବିଜୟ ପରେ ଏବେ ଓଡ଼ିଶା ବିଧାନସଭାରେ ମହିଳା ବିଧାୟକଙ୍କ ସଂଖ୍ୟା 17ରେ ପହଞ୍ଚିଛି। ଅର୍ଥାତ୍ ଓଡ଼ିଶା ବିଧାନସଭାରେ 11.57% ମହିଳା ପ୍ରତିନିଧି ରହିଛନ୍ତି। ଛତିଶଗଡ଼ ବିଧାନସଭାରେ ସର୍ବାଧିକ 14.44% ମହିଳା ପ୍ରତିନିଧି ରହିଥିବା ବେଳେ ପଶ୍ଚିମବଙ୍ଗ ବିଧାନସଭାରେ 13.70% ମହିଳା ବିଧାୟକ ରହିଛନ୍ତି। ତା ତଳକୁ ରହିଛି ଝାଡ଼ଖଣ୍ଡ। ଏହି ରାଜ୍ୟର ବିଧାନସଭାରେ ମହିଳା ବିଧାୟକଙ୍କ ସଂଖ୍ୟା 12.35%। ସେହିପରି ଏହି ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ରାଜସ୍ଥାନ। ରାଜସ୍ଥାନ ବିଧାନସଭାରେ 12% ମହିଳା ବିଧାୟକ ରହିଛନ୍ତି। ସେପଟେ ମିଜୋରାମ ଏବଂ ନାଗାଲାଣ୍ଡ ବିଧାନସଭାରେ ଜଣେ ମଧ୍ୟ ମହିଳା ସଦସ୍ୟ ନାହାନ୍ତି। ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକରେ ମହିଳା ବିଧାୟକଙ୍କ ସଂଖ୍ୟା ସବୁଠାରୁ କମ୍ ରହିଥିବା ବେଳେ ବଡ଼ ରାଜ୍ୟଗୁଡ଼ିକ ମଧ୍ୟରେ କର୍ଣ୍ଣାଟକ ବିଧାନସଭାରେ ମହିଳା ପ୍ରତିନିଧିଙ୍କ ସଂଖ୍ୟା ମାତ୍ର 3.14%। ଦେଶରେ ନିର୍ବାଚନ ସମୟରେ ମହିଳାଙ୍କ ପ୍ରତିନିଧିତ୍ୱ ଉପରେ ଅନେକ ତର୍କ ବିତର୍କ ହୋଇଥାଏ, କିନ୍ତୁ ଦେଶର ବଡ଼ ବଡ଼ ରାଜ୍ୟରେ ମହିଳାଙ୍କ ପ୍ରତିନିଧିତ୍ୱ ଉପରେ ଗୁରୁତ୍ୱ ଦିଆଯାଉନି। ଅନ୍ୟପଟେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଭଳି ରାଜ୍ୟରେ ଅଧିକ ମହିଳାଙ୍କୁ ସୁଯୋଗ ମିଳୁଛି। Bureau report, Odisha Reporter.